ଭାରତ ସହ କଥାବାର୍ତ୍ତା ପାଇଁ ଅନୁରୋଧ କରିଛନ୍ତି ଶାହବାଜ ଶରୀଫ। ଇରାନରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ବୟାନ ସାମ୍ନାକୁ ଆସିଛି, ଯେଉଁଥିରେ ଇରାନ ରାଷ୍ଟ୍ରପତିଙ୍କୁ ଭେଟି ଜଣାଇଛନ୍ତି ଶାହବାଜ ଶରୀଫ ଯେ ଭାରତ ସହ ଦ୍ୱିପାକ୍ଷିକ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ସେ। ଭାରତ ସହ କଥାବାର୍ତ୍ତା ପାଇଁ ସେ ଅନୁରୋଧ ମଧ୍ୟ କରିଛନ୍ତି। ଇରାନରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଦେଇଛନ୍ତି ଏହି ବଡ଼ ବୟାନ ଯେ ସେ ଇରାନ ରାଷ୍ଟ୍ରପତିଙ୍କୁ ଭେଟି ଜଣାଇଛନ୍ତି ଯେ ଭାରତ ସହ ଦ୍ୱିପାକ୍ଷିକ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ଶାହବାଜ ଶରୀଫ। ଯେମିତି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ନଜରକୁ ଆସିଲା ଅପରେସନ ସିନ୍ଦୁର ପରେ ପରେ ଏବଂ ତା ପରବର୍ତ୍ତୀ ସମୟରେ ଭାରତ ଯେମିତି ଭାବରେ କ୍ଷତି କଲା ପାକିସ୍ତାନର, ଏବଂ ପାକିସ୍ତାନ କିନ୍ତୁ ବର୍ତ୍ତମାନ କେମିତି ନିଜର ଅସ୍ତିତ୍ୱକୁ ସମ୍ଭାଳିବ ତାକୁ ନେଇ ଗୋଟେ ପ୍ରଶ୍ନବାଚୀ। ଏବଂ ଅନ୍ୟପକ୍ଷରେ ଯେତେବେଳେ ପଡ଼ୋଶୀ ରାଷ୍ଟ୍ରମାନଙ୍କର ସହଯୋଗ ଲୋଡୁଛି ପାକିସ୍ତାନ ବିଭିନ୍ନ କ୍ଷେତ୍ରରେ ଏବଂ ନିଜର ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ପାକିସ୍ତାନ ସେମାନଙ୍କର ସହଯୋଗ ଆଶା କରୁଛି, ନିଜ ପଡ଼ୋଶୀ ଦେଶମାନଙ୍କର ସହଯୋଗ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଭାରତ ସହ କଥାବାର୍ତ୍ତା କିପରି କରାଯାଇପାରିବ, ଭାରତ ସହ କିପରି ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ଏସବୁ ପ୍ରଶ୍ନର ଉତ୍ତର ମିଳିପାରିବ କିମ୍ବା ଏସବୁ ସମସ୍ୟାର ସମାଧାନ ହୋଇପାରିବ, ସେ ଦିଗରେ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଶାହବାଜ ଶରୀଫ। ଇରାନରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଦେଇଛନ୍ତି ବଡ଼ ବୟାନ। ଇରାନ ରାଷ୍ଟ୍ରପତିଙ୍କୁ ଭେଟି ଜଣାଇଛନ୍ତି ଶାହବାଜ ଯେ ଭାରତ ସହ ଦ୍ୱିପାକ୍ଷିକ ଆଲୋଚନା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଇରାନ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ଏବଂ ଇରାନ ରାଷ୍ଟ୍ରପତିଙ୍କୁ ଭେଟିବା ଅବସରରେ ଏହି ବଡ଼ ବୟାନ ଦେଇଛନ୍ତି ଶାହବାଜ ଶରୀଫ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଭାରତ ସହ ଦ୍ୱିପାକ୍ଷିକ ଆଲୋଚନା ପାଇଁ, ଭାରତ ସହ ସେ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କଥା କହିଛନ୍ତି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ଫୋନ ଲାଇନରେ। ପ୍ରଜ୍ଞା, ଟିକେ ସବିଶେଷ ତଥ୍ୟ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ଶାହବାଜ ଶରୀଫ କେଉଁ ପରିପ୍ରେକ୍ଷୀରେ ବୟାନ ଦେଲେ ଏବଂ କଣ ରହିଥାଇପାରେ ତାର କାରଣ?
4 ଦିନିଆ ତୁର୍କୀ ଆଉ ଇରାନ ଗସ୍ତରେ ଯାଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଆଉ ଏ ଇରାନ ଗସ୍ତ ସମୟରେ ପ୍ରଥମେ ସେ ତୁର୍କୀ ଯାଇଥିଲେ। ତୁର୍କୀରେ ଯାଇକି ତୁର୍କୀର ହଉଛି ରାଷ୍ଟ୍ରପତି ଏର୍ଦୋଗାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ପାକିସ୍ତାନକୁ ସହାୟତା କରିବା ପାଇଁ। ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ସେ ବର୍ତ୍ତମାନ ଇରାନ ଗସ୍ତରେ ଅଛନ୍ତି ଏବଂ ଇରାନ ଯାଇ ଇରାନର ରାଷ୍ଟ୍ରପତି ମସୁଦ ପେଜେସ୍କିଆନଙ୍କୁ ଭେଟିଛନ୍ତି ଏବଂ ସେଠି ଭେଟିବା ପରେ ଯୋଉ ଜଏଣ୍ଟ ପ୍ରେସମିଟ୍ ହେଇଛି, ସେ ଜଏଣ୍ଟ ପ୍ରେସମିଟ୍ରେ ସେ ବର୍ତ୍ତମାନ ଏହି ସୂଚନା ଦେଇଛନ୍ତି ଏବଂ କହୁଛନ୍ତି ଯେ ସେ ଭାରତ ସହିତ କଥାବାର୍ତ୍ତା ହେବା ପାଇଁ ରାଜି ଅଛନ୍ତି, ଶାନ୍ତି ଚାହାନ୍ତି। ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି, ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ସେ କହୁଛନ୍ତି ଯେ ସୀମା ପାର ଆତଙ୍କବାଦୀ ଏବଂ ଜଳକୁ ନେଇକି ବା ପାଣିକୁ ନେଇକି ଯୋଉ ସମସ୍ୟା ଅଛି, ତାକୁ ମଧ୍ୟ ବସିକି ଆଲୋଚନା କରିବା ପାଇଁ ସେ ରାଜି ଅଛନ୍ତି। ଅର୍ଥାତ୍ ଆମେ ଏବେ ଏଥିରୁ ଗୋଟେ ଅନୁମାନ ଲଗେଇ ପାରିବା ଯେ ବର୍ତ୍ତମାନ ପାକିସ୍ତାନ କେମିତି ସିନ୍ଧୁ ଜଳ ଯୋଉ ଚୁକ୍ତିକୁ ବର୍ତ୍ତମାନ ସ୍ଥଗିତ ରଖିବା ପରେ ବର୍ତ୍ତମାନ କେମିତି ଡହଳ ବିକଳ ହଉଛି। ଆଉ ଖାସ ସେଥିପାଇଁ ପାଣି ପାଇଁ ଏବେ ସେ ସବୁ ପ୍ରକାର କଥାବାର୍ତ୍ତା ହେବା ପାଇଁ ରାଜି ହେଇଗଲାଣି। ଯାହାକୁ ମାନେ ସୀମା ପାର ଆତଙ୍କବାଦକୁ ନେଇକି ଯେପରି ଆମ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବାର ବାର କହିଥିଲେ ଯେ ଯଦି ପାକିସ୍ତାନ ସହିତ ଆଲୋଚନା ହେବ, ଗୋଟାଏ ବିଷୟରେ ହବ, ସିଏ ହଉଛି ଆତଙ୍କବାଦକୁ ନେଇ। ତେବେ ଏବେ ସିଏ ବି ବର୍ତ୍ତମାନ ସେ କଥା ମାନିବା ଭଳିଆ ଲାଗୁଛି। ଆଉ ପାଣି ପାଇଁ ଏବେ ସେ ସବୁ ପ୍ରକାର ଜିନିଷକୁ ମୁଣ୍ଡ ନେବା ପାଇଁ ରାଜି ଅଛି, ଭାରତ ସହିତ କଥା ହେବା ପାଇଁ ରାଜି ଅଛି। ଆଉ ଯୋଉ କଥା ସେ ଇରାନରୁ ଏକଥା ସେ ବୟାନ ରଖିଛନ୍ତି ଏବଂ କହିଛନ୍ତି ଯେ "We want to resolve all disputes, including the Kashmir issue and water issue." ଅର୍ଥାତ୍ କାଶ୍ମୀରର ଇସ୍ୟୁକୁ ବି ସେ ଇରାନରେ ଯାଇକି ଉଠଉଛନ୍ତି, ଯାହାକି ଭାରତ କେବେ ଗ୍ରହଣ କରିବ ନାହିଁ। କିନ୍ତୁ ତା ସହିତ ଯୋଉ ପାଣି ସମସ୍ୟାକୁ ସେ ସମାଧାନ କରିବା ପାଇଁ ଭାରତ ସହିତ କଥା ହେବା ପାଇଁ ରାଜି ଅଛନ୍ତି, ଗୋଟିଏ ଟେବୁଲରେ ବସି ଆଲୋଚନା କରିବାକୁ ରାଜି ଅଛନ୍ତି। ଆଉ ଭାରତର ଏଇ ଯୋଉ ନିଷ୍ପତ୍ତି ହେଲା ସିନ୍ଧୁ ଜଳ ଚୁକ୍ତିକୁ ବର୍ତ୍ତମାନ ସ୍ଥଗିତ ରଖିବା, ତାପରେ ଆମେ ଦେଖୁଛୁ ଇଏ ପରବର୍ତ୍ତୀ ସମୟର ଷ୍ଟେପ ଶେହବାଜ ଶରୀଫର। ବର୍ତ୍ତମାନ ତାଙ୍କର ସ୍ୱର ନରମ ହେଇଛି, ବର୍ତ୍ତମାନ ସେ ଭାରତ ସହିତ କଥା ହେବା ପାଇଁ ଚାହୁଁଛନ୍ତି।
ଦୁଇଟି ଜିନିଷ ଦେଖନ୍ତୁ ପ୍ରଜ୍ଞା, ଆପଣ ଗୋଟେ କଥା କହିଲେ ଯେଉଁ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିବା କଥା ନେଇ କିମ୍ବା ବର୍ତ୍ତମାନ ପାଇଁ ସ୍ଥଗିତ କରାଯିବା ନେଇକି ଯେଉଁ ନିଷ୍ପତ୍ତି କେନ୍ଦ୍ର ସରକାର ନେଲେ, ତାକୁ ଗ୍ରହଣ କରିପାରୁନାହାନ୍ତି ଶାହବାଜ ଶରୀଫ। ଯେଉଁ ଦମ୍ଭ ତାଙ୍କର ପ୍ରଥମ ଦିନରୁ ଥିଲା, ତାହା ବର୍ତ୍ତମାନ ଆଉ ନାହିଁ ଏବଂ ସେ ହୁଏତ ଅନୁଭବ କଲେଣି କି ଜଳ ସମସ୍ୟା ଯେମିତି ଭାବରେ ଗୋଟେ ପାଲଟି ଯାଇଛି ବର୍ତ୍ତମାନ ପାକିସ୍ତାନବାସୀଙ୍କ ପାଇଁ, ତାଙ୍କର ଶିଳ୍ପ ଠିକରେ ଚାଲିପାରିବ ନାହିଁ, ସେମାନଙ୍କର ଜୀବନ ଜୀବିକା ଠିକରେ ଚାଲିପାରିବ ନାହିଁ, ଚାଷ କାର୍ଯ୍ୟ ମଧ୍ୟ ହୋଇପାରିବ ନାହିଁ ଯଦି ଜଳ ସମସ୍ୟା ସେମାନଙ୍କର ସମାଧାନ ନ ହୁଏ। ଅନ୍ୟ ହେଉଛି ଭାରତ ଯେମିତି ମୁହଁତୋଡ଼ ଜବାବ ଦେଲା, ଯେମିତି ଭାବରେ ଆତଙ୍କୀ ବେସ୍ ଉପରେ ଟାର୍ଗେଟ କଲା, ବିଭିନ୍ନ ଆଡ୍ଡାକୁ ଧ୍ୱଂସ କଲା, ମିସାଇଲ ମାଡ଼ କଲା, ତାମାନେ ଭାରତ କିଛି ବି କରିପାରେ। ଏଇ ଦୁଇଟି ଆଶଙ୍କା ହୁଏତ ଇରାନ ରାଷ୍ଟ୍ରପତିଙ୍କ ପାଖକୁ ତାକୁ ନେଇଯାଇଥିବ ସହଯୋଗ ଆଳରେ ପ୍ରଧାନମନ୍ତ୍ରୀଙ୍କ ସହ କିପରି ଆଲୋଚନା କରାଯାଇପାରିବ, ଭାରତ ସହ କିପରି ଗୋଟେ ସୁସମ୍ପର୍କ ସ୍ଥାପନ କରାଯାଇପାରିବ।
ନିଶ୍ଚିତ ଭାବରେ ଯୋଉ କଥା ଆରମ୍ଭରୁ କହୁଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତି ଯେତେବେଳେ ସ୍ଥଗିତ ରଖାଯାଇଛି, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଦେଖୁଛନ୍ତି ଯେ ପାକିସ୍ତାନର ଦମ୍ଭ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। କାହିଁକି ନା ନିକଟରେ ହିଁ ଖବର ଆସିଥିଲା ଯେ କିଭଳି ଭାବରେ ପାକିସ୍ତାନର ଯୋଉ ସିନ୍ଧ ପ୍ରଭିନ୍ସ ଅଛି, ସେଠାରେ ଲୋକ ରାସ୍ତାକୁ ଓହ୍ଲାଇଥିଲେ, ମାରପିଟ ଉପରକୁ ଆସିଥିଲେ ଏବଂ ତାଙ୍କର ଯୋଉ ଏମଏଲଏ ଅଛନ୍ତି ତାଙ୍କ ଉପରକୁ ଗୁଳିମାଡ଼ ମଧ୍ୟ କରିଥିଲେ। ଏ ଯୋଉ ଜିନିଷ ହଉଛି, ଏ ସବୁ ସେ ପାଣି ପାଇଁ ହିଁ ହଉଛି। କାହିଁକି ନା ପାକିସ୍ତାନର ଗୋଟେ ଲକ୍ଷ୍ୟ ଥିଲା ଯେ ପଞ୍ଜାବରୁ କେନାଲ ମାଧ୍ୟମରେ ପାଣିକୁ ଡାଇଭର୍ଟ କରିକି ତାଙ୍କର ଯୋଉ ରେଗିସ୍ତାନ ଅଞ୍ଚଳ ଅଛି ସେଠିକୁ ପାଣି ନବା। କିନ୍ତୁ ଯେତେବେଳେ ସିନ୍ଧୁ ଜଳ ଚୁକ୍ତିକୁ ବନ୍ଦ କରାଗଲା, ବର୍ତ୍ତମାନ ସ୍ଥଗିତ ଅଛି, ପାଣି ଯାଉନି, ପରବର୍ତ୍ତୀ ସମୟରେ କେନାଲ ସେମାନେ ବନେଇବେ, ଅର୍ଥାତ୍ ସିନ୍ଧ ପ୍ରଭିନ୍ସକୁ ପାଣି ନଗଲା ପରି ଲୋକମାନେ ମନେ କଲେ, ସେଥିପାଇଁ କି ରାସ୍ତାକୁ ଓହ୍ଲେଇକି ପାକିସ୍ତାନ ବିରୋଧରେ, ପାକିସ୍ତାନ ସରକାରଙ୍କ ବିରୋଧରେ ଜୋରଦାର ନାରାବାଜି କରିବା ସହିତ ବିକ୍ଷୋଭ କଲେ ଏବଂ ଗୁଳିମାଡ଼ ମଧ୍ୟ ହେଇଥିଲା। ତ ଏ ସବୁ ଯୋଉ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ସିନ୍ଧୁ ଜଳ ଚୁକ୍ତି ପରବର୍ତ୍ତୀ ଅବସ୍ଥା ଯେ କିଭଳି ଭାବରେ ପାଣି ଯାଉନି, ଲୋକମାନେ ରାସ୍ତାକୁ ଓହ୍ଲାଉଛନ୍ତି, ଡହଳ ବିକଳ ହେଲେଣି, ତ ପାକିସ୍ତାନ ନିଶ୍ଚିତ ଭାବରେ ବୁଝି ସାରିଲାଣି ଯେ ସିନ୍ଧୁ ଜଳ ଚୁକ୍ତି ଯଦି ଅଧିକ ଦିନ ପର୍ଯ୍ୟନ୍ତ ଏମିତି ସ୍ଥଗିତ ହେଇକି ରହେ, ତେବେ ତାହା ପାକିସ୍ତାନକୁ ଅନେକ କ୍ଷତି ପହଞ୍ଚାଇବ ଏବଂ ତା ପୂର୍ବରୁ ସେ ସବୁ କିଛି ସମାଧାନ କରିବାକୁ ଚାହୁଁଛନ୍ତି। ଆଉ ଏଠି ଆଉ ଗୋଟେ କଥା ମଧ୍ୟ ମୁଁ କହିଦେଇ କହୁଛି, ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବାର କେବଳ ଅର୍ଥ ନୁହଁ ଯେ ପାଣିକୁ କେବଳ ବନ୍ଦ କରିକି ରଖିବା। ଯୋଉ ଆମର ସିନ୍ଧୁ ନଦୀରେ ଯୋଉ ୱାଟର ଯୋଉ ମ୍ୟାନେଜମେଣ୍ଟ ଯୋଉ ଅଛି, ପାଣି ଏବେ ବନ୍ଦ ହବ କି ଖୋଲା ହବ କି କଣ, ସେ ନେଇକି କୌଣସି ଇନଫର୍ମେସନ ବି ତାଙ୍କୁ ଦିଆଯିବ ନାହିଁ। ଅର୍ଥାତ୍ ଯଦି ବି ଆରଥର କୌଣସି ବର୍ଷା ହେଲା, ଅଧିକ ପାଣି ହେଲା, ହଠାତ୍ ସେ ଡ୍ୟାମ ଗୁଡିକ ଖୋଲି ଦେଇ ପାରନ୍ତି, ସେଥିରେ କି ଅଧିକା ତାଙ୍କର ପାଣି ଆସିବ, ବନ୍ୟା ସ୍ଥିତି ସୃଷ୍ଟି ହେଇଯାଇପାରେ। ପାଣି ବନ୍ଦ କଲେ ବର୍ତ୍ତମାନ ମରୁଡି ସ୍ଥିତି ଆସିଯାଇପାରେ। ତ ଏ ସବୁ ଯୋଉ ବର୍ତ୍ତମାନ ଅବସ୍ଥା ରହିଛି, ତାକୁ ଦେଖିକି ବର୍ତ୍ତମାନ ଧୀରେ ଧୀରେ ପାକିସ୍ତାନର ଦମ୍ଭ ଭାଙ୍ଗିବାରେ ଲାଗିଛି ଆଉ ପାଣି।